ଆରମ୍ଭ ସମୟରେ ଯେଉଁଦିନ ସିଟିଂ MLA ମୃତ୍ୟୁବରଣ କରିଥାନ୍ତି କି ପୂର୍ବତନ ରାଷ୍ଟ୍ରପତି ମରିଥାନ୍ତି, ସମ୍ମାନ ପାଇଁ ଗୋଟେ ଦିନ ହାଉସ୍ ବନ୍ଦ ହୁଏ। ତାକୁ ଘଣ୍ଟେ କରିବାର ଯୋଜନା ଥିଲା, କିନ୍ତୁ ଆମେ ତାଙ୍କ ସମ୍ମାନ ପାଇଁ ଅଧା ଦିନ ଫାଷ୍ଟ ହାଫ୍ ଆଡ଼ଜର୍ନ କରି ତାଙ୍କୁ ସମ୍ମାନ କରିବା, କାରଣ ଆମର ସିଟିଂ MLA Bishnu Das ଏବଂ ମଦନମୋହନ ଦତ୍ତ, ସେଇଠି ପ୍ରଣବ ମୁଖାର୍ଜୀ ପୂର୍ବତନ ରାଷ୍ଟ୍ରପତି ମୃତ୍ୟୁବରଣ କରିଛନ୍ତି, ତାଙ୍କ ସମ୍ମାନାର୍ଥେ ଗୋଟେ ପିରିୟଡ଼ ହାଫ୍ ଦିନର ଅଧା ସମ୍ମାନ ତାଙ୍କୁ ସମ୍ମାନ ଦେବା ପାଇଁ ଆଡ଼ଜର୍ନ କରାଯିବ। ଏବଂ ଏ ସମୟରେ ସମୟ କମ୍ ଥିବା କାରଣରୁ, ବିଜନେସ୍ ଅଧିକା ଥିବା କାରଣରୁ ସଣ୍ଡେ ଦିନରେ ମଧ୍ୟ, ରବିବାର ଦିନ ମଧ୍ୟ ବିଜନେସ୍ ହାଉସ୍ ଚାଲିବ। କାରଣ ବିଧାୟକମାନେ ଆଉ ଛୁଟି ହେଲେ ଗାଁକୁ ଯିବାର ସମ୍ଭାବନା ଅଛି, ଲୋକଙ୍କୁ ବହୁତ ଭେଟିବାର ସମ୍ଭାବନା ଅଛି।
ଯୋଉଦିନ ଅଭିଯୋଗ ଅଛି ସମାନ ଜଣେ ସେକେଣ୍ଡ ହାଫ୍ ଚାଲିବ?
ସେକେଣ୍ଡ ହାଫ୍ ଚାଲିବ, ସେକେଣ୍ଡ ହାଫ୍ ଚାଲିବ ଏବଂ ସଣ୍ଡେ ଦିନ ମଧ୍ୟ ହାଉସ୍ ଚାଲିବାର ବ୍ୟବସ୍ଥା କରାହେଇଛି। ଏବଂ 145 ଜଣ ବିଧାୟକଙ୍କୁ ବ୍ୟବସ୍ଥା କରିବା ପାଇଁ ଆପଣ ତଳ ବିଧାନସଭାର ତଳ ଫ୍ଲୋରରେ ହଲ୍ରେ 76 ଜଣଙ୍କୁ ଏବଂ ସ୍ପିକର ଗ୍ୟାଲେରୀରେ 9 ଜଣଙ୍କୁ ବିଧାୟକମାନଙ୍କୁ ଏବଂ ଆଉ ସେଇଟା କ'ଣ କି ଭିଜିଟର ଗ୍ୟାଲେରୀ ସେଇଠି 52 ଜଣଙ୍କୁ ଏବଂ DB gallery 9 ଜଣଙ୍କୁ ବ୍ୟବସ୍ଥା କରାଯାଇ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ। ଏବଂ ବିଧାୟକ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ 17ରୁ 31, 17 ଜଣଙ୍କୁ ଆଲାଉ କରିବାର ଭାବନା ରଖାହେଇଥିଲା ଏବଂ ତାକୁ ଅଧିକା ବର୍ଦ୍ଧିତ କରିବାର ମଧ୍ୟ ବ୍ୟବସ୍ଥା କରାହେଇଛି। ଏବଂ ଅଧିକା 17 ଜଣଙ୍କର ତାଲିକା କରିଥିଲେ, ଆମେ କହିଲୁ କୌଣସି ଲୋକଙ୍କର ଅସନ୍ତୋଷ ନ ହୁଏ ଏବଂ ଏ ବାର୍ତ୍ତାଟା ସମସ୍ତେ ଜାଣିବାର ନ୍ୟାଯ୍ୟ ଅଧିକାର ଅଛି, ତେଣୁ ସମସ୍ତଙ୍କୁ ବହୁ ମାତ୍ରାରେ ଆଡ଼ଜଷ୍ଟ କରାଯାଉ। ତେଣୁ 31 ସଂଖ୍ୟାକୁ ବର୍ଦ୍ଧିତ କରିବାର ସମ୍ଭାବନା ଅଛି। ଏବଂ ଯେଉଁ 11, ପ୍ରଥମ ଦିନ 11ଟାରେ ଆରମ୍ଭ ହେବ, ବାକି ଦିନ ସବୁ 10:30ରେ ବିଧାନସଭା ଆରମ୍ଭ ହେବ।
11ଟା, 11ଟା ନା 11ଟା?
ପ୍ରଥମ ଦିନ 11ଟାରେ ହୁଏ, ପରମ୍ପରା ହିସାବରେ 11ଟାରେ ହୁଏ। ତେଣୁ ବାକି ଦିନ ସବୁ 10:30ରେ ହେବ ଏବଂ ପାଖାପାଖି 5ଟା ସୁଦ୍ଧା ହାଉସ୍ ବନ୍ଦ କରିବାର ବ୍ୟବସ୍ଥା କରାହେଇଛି। ଏଇଠି ସିଟିଂ MLA ଯେଉଁମାନେ ବସିକି କହିପାରିବେ, ନହେଲେ ଛିଡ଼ା ହେଇକି କହିପାରିବେ, ଯଦ୍ୱାରା ଭାଷଣ ଦେଲାବେଳେ କହିଲା ବେଳେ କାହାର ଆଗକୁ ନ ଯାଉ ତାର ବ୍ୟବସ୍ଥା କରିବା ପାଇଁ। ତେଣୁ ବିଶେଷ କରି ବସିକି ବି କହିବା ପାଇଁ ଅନୁରୋଧ କରାଯିବ। ଏରକମର ବି ବ୍ୟବସ୍ଥା କରାଗଲା। ସିଟିଂ ସିମିଲାରଲି ମନ୍ତ୍ରୀମାନେ ମଧ୍ୟ ବସିକି ରିପ୍ଲାଏ ଦେଇପାରିବେ। ଏବଂ ଏ ଯେଉଁ ଆପଣଙ୍କର ହଲ୍ ଭିତରକୁ ଯେଉଁମାନେ ବି ପ୍ରବେଶ କରିବେ ସେମାନଙ୍କୁ ସମସ୍ତଙ୍କର ଟେଷ୍ଟ ହେବ ଏବଂ ଆମେ ସେଇଠି ଆଣ୍ଟିବଡି ଟେଷ୍ଟ କରିବା ପାଇଁ ମଧ୍ୟ ରିକ୍ୱେଷ୍ଟ କରିଦେଇଛୁ ଯେ ସମସ୍ତଙ୍କର ଆଣ୍ଟିବଡି ଟେଷ୍ଟ ଜଣାଗଲେ ବି ଆମର ସମସ୍ତଙ୍କ ସୁବିଧା। ଲବିରେ କେବଳ ବିଧାୟକମାନଙ୍କୁ ହିଁ ଏଣ୍ଟ୍ରି କରିବେ, ସାମ୍ବାଦିକମାନଙ୍କୁ ଯେଉଁ ଏଣ୍ଟ୍ରି କରିବାର ବ୍ୟବସ୍ଥା ଥିଲା ଏଥର ମନା କରାହେଇଛି। ଏବଂ ଯେଉଁମାନେ ଆସିପାରିବେ ନାହିଁ ସେମାନେ ଲେଖିକି ଦେବେ ଆଗରୁ ଯେ ମୋର ଘରେ, ଘର ଅଫିସରେ କିମ୍ବା ସରକାରୀ ଅଫିସରେ, ନହେଲେ କଲେକ୍ଟରେଟ୍ରେ, ନହେଲେ ଓକାକରେ ସେମାନେ ବସିକି ବିଧାନସଭା ପାର୍ଟିସିପେଟ୍ କରିପାରିବେ। ଯେଉଁମାନେ ପ୍ରସ୍ତାବ ଦେବେ ଆଗରୁ ଲେଖିକି ଦେବେ। ଏସବୁ କଥା ହେଲା। ଏବଂ ପେପର ସବୁ ହାଉସ୍କୁ ଦିଆଯିବ ନାହିଁ, ପେପର ସବୁ ଘରକୁ ପଠାଯିବ। ଯେଉଁଟା ଜରୁରୀ କଥା ଥିବ ସେସବୁ ସେ ଟେବୁଲରେ ପେପର ସବୁ ଲେ କରିବାର ବ୍ୟବସ୍ଥା ହେଇଛି। ଏବଂ ବିଧାନସଭାକୁ BMC ସବୁଦିନ ନିତ୍ୟ ସାନିଟାଇଜ୍ କରିବାର ବ୍ୟବସ୍ଥା କରାହେଇଛି। ଏସବୁ ସମସ୍ତଙ୍କୁ MLA ମାନଙ୍କର, PSO ମାନଙ୍କର ମଧ୍ୟ ଟେଷ୍ଟ ହେବ। PS, APS ସମସ୍ତଙ୍କର ଡ୍ରାଇଭର ଆମର, ଆମକୁ 3 ଜଣ ଷ୍ଟାଫ୍, ଡ୍ରାଇଭର, PSO 5 ଜଣ PS ଏମିତି ହାଉସ୍କୁ ଆସିବାର ବ୍ୟବସ୍ଥା କରାହେଇଛି। ତେଣୁ ଆଉ ବିଶେଷ କଥା ଏଠି ନାହିଁ।
ଏଥର କଣ ଟାଇମିଂଟା ଆପଣଙ୍କର 10:30ରୁ 1 ଆଉ 3ଟାରୁ 5ଟା?
ହଁ, କାରଣ ବିଧାନ ରିଗ୍ରେସନଟା 2 ଘଣ୍ଟା ବ୍ୟବସ୍ଥିତ ଆଇନ ବ୍ୟବସ୍ଥା କରିଥିବା କାରଣରୁ 2 ଘଣ୍ଟା 1ଟାରେ କଲେ ହିଁ 2 ଘଣ୍ଟାର ବ୍ୟବସ୍ଥା ହେଉଛି। ତେଣୁ 3 ପରେ 5ଟା ପର୍ଯ୍ୟନ୍ତ ହାଉସ୍ ଚାଲିବାର ବ୍ୟବସ୍ଥା କରା। 30 ମିନିଟ୍ 40 ମିନିଟ୍ ସ୍ପିକର ବର୍ଦ୍ଧିତ କରିପାରିବ, କୌଣସି ଅସୁବିଧା ନାହିଁ। ବିଶେଷ ଆଉ ଚାଲିବନି, କାରଣ ଏସିରେ ବହୁତ ସମୟ ମଧ୍ୟ ବସିକି ରହିବା ଉଚିତ ନାହିଁ ବୋଲି ଯାହା ଆପଣଙ୍କର ଗାଇଡ଼ଲାଇନ୍ କହୁଛି। ତେଣୁ କମ୍ ସମୟ ବସିବା ପାଇଁ ବ୍ୟବସ୍ଥା କରାଯାଇଛି।
ପ୍ରଶ୍ନକାଳ?
ପ୍ରଶ୍ନକାଳ ଏଠି ରହିବ ନାହିଁ। ପ୍ରଶ୍ନକାଳ ତାକୁ ବନ୍ଦ କରିବା ତ ଡାଇରେକ୍ଟ ବିଧାନସଭା ଆରମ୍ଭ ନ ହେବା ପୂର୍ବରୁ ବାଚସ୍ପତି ମଧ୍ୟ ପ୍ରଶ୍ନକାଳ ବାତିଲ କରିବାର ନିୟମ ନାହିଁ। ସେ ଚେୟାରରେ ବସିକି ବନ୍ଦ କରିପାରିଥାନ୍ତେ, କୋଶ୍ଚିନ୍ ଆନ୍ସର୍ କୋଶ୍ଚିନ୍ ପେପର୍ ମଗାଯାଇ ପାରିଥାନ୍ତା, କିନ୍ତୁ ଏଠି ତ ଭୁଲ ହେଇଯାଇଛି। ଆପଣଙ୍କର କମ୍ ସମୟ ବସିବାର ବ୍ୟବସ୍ଥା ପାର୍ଲାମେଣ୍ଟାରୀ ସିଷ୍ଟମକୁ ଧରିକି କରାଯାଇଥିବା କାରଣରୁ ଆଗରୁ ବାତିଲ କରାଗଲା, ଯାହା ନିୟମରେ ବି ନାହିଁ। କିନ୍ତୁ ବାଚସ୍ପତି ବିଧାନସଭା ଚେୟାରରୁ ସେ କହିପାରିଥାନ୍ତେ ଯେ ପ୍ରଶ୍ନ ମଗାଯାଇଥିଲେ ବି ସେଦିନଠାରୁ ବାତିଲ କରାଗଲା ବୋଲି କୁହାଯାଇ ପାରିଥାନ୍ତା।
ସାର୍, ବର୍ତ୍ତମାନ ପ୍ରଶ୍ନକାଳ ହେବ ନାହିଁ ଆଉ ସାର୍, ମୁଲତବୀ ନୋଟିସ୍ ଆଉ ଯୋଉ ଶୂନ୍ୟକାଳ?
ହେବ ନାହିଁ। ହଁ, ଇଏ ଯେଉଁ ଜିରୋ ପ୍ରଶ୍ନକାଳ ରହିଲା, ସେଇଠି ଇଏ ବିଶେଷ ଗୁରୁତ୍ୱପୂର୍ଣ୍ଣ ବିଷୟଟା ଅଞ୍ଚଳରୁ ଯିଏ କହିବାକୁ ଚାହିଁବେ ସେ ସମୟରେ ହେବ, ସେ ସମୟଟା ଜିରୋ ଆୱାରରେ କଣ୍ଟିନ୍ୟୁ କରିବ।
ଆଉ ସାର୍, ମୁଲତବୀ ନୋଟିସ୍?
ହଁ, ମୁଲତବୀ ନୋଟିସ୍ ବି ଆସିବ।
ଜିରୋ ଆୱାର ମୁଲତବୀ ନୋଟିସ୍ ରହିବ?
ଜିରୋ ଆୱାର ପୂର୍ବରୁ, ଜିରୋ ଆୱାର ପରେ ଯାହା ଆଲୋଚନା ହେବ ମୁଲତବୀ ହେବ, ମୁଲତବୀ ଆଗରୁ ଯାହା ହେବ ଜିରୋ ଆୱାର ହେବ।
ଆଉ ଅନଷ୍ଟାର୍ଟ କ୍ୱେଶ୍ଚନ ରହିବ?
ଅନଷ୍ଟାର୍ଟ କ୍ୱେଶ୍ଚନ୍ ରିପ୍ଲାଏ ସେଦିନ ରାତିରେ ଆସିବ। ନାଇଁ, ଆପଣ ଦେଖୁଥିବେ ଅଲଗା ରାଜ୍ୟ ତୁଳନାରେ ଆମର ବିଜୁଳି ଟାରିଫ ଅଧିକା, ଅଲଗା ରାଜ୍ୟରେ ବିଜୁଳି ଟାରିଫ ବହୁତ କମ୍ ଅଛି। ଏବଂ ଏଇଠି ତାଙ୍କର ଯେଉଁ ମାତ୍ରାରେ 20% ଆପଣ ୟୁନିଟ୍ ପିଛା ବର୍ଦ୍ଧିତ କରିଛନ୍ତି, ତାହା ବୋଝ ଉପରେ ନଳିତା ବିଡ଼ା ଭଳି ହେଇଛି। କାରଣ ଏ ସମୟରେ କାହାରି ପାଖରେ ଇନକମ୍ ନାହିଁ। ଇନକମ୍ ନଥିବା ସମୟରେ ଲୋକଙ୍କୁ 20% ଅର୍ଥ ବର୍ଦ୍ଧିତ କରିବା ସରକାର ଜନବିରୋଧୀ କାମ କରୁଛନ୍ତି, ତାକୁ ଏ ପରିସ୍ଥିତିରେ ପ୍ରତ୍ୟାହାର କରିବା ଉଚିତ। ଭାରତ ସରକାର ଆପଣଙ୍କର ଲୋକ ଖାଇବାକୁ ପାଇପାରିବେନି ବୋଲି ଆଡ଼ଭାନ୍ସ ଯେତେବେଳେ ନଭେମ୍ବର ପର୍ଯ୍ୟନ୍ତ ଦେଇଛନ୍ତି, ଛାତ୍ରଛାତ୍ରୀମାନେ ଘରେ ରହିଲେ ବାପା ମା' ଖାଇବାକୁ ଦେଇପାରିବେନି ନା, ଛାତ୍ରଛାତ୍ରୀକୁ ଘରେ ଚାଉଳ ଦେବାର ବ୍ୟବସ୍ଥା କରାହେଇଛି। ସରକାର ମଧ୍ୟ ଏ ଇଲେକ୍ଟ୍ରିକ୍ ବିଲ୍ଟା ନିଜେ ଭରପାଇ କରିବା ଉଚିତ। ଆମର ପାର୍ଟି ସଦା ସର୍ବଦା ପ୍ରସ୍ତୁତ। ଆଉ ମୁଁ ଆପଣମାନଙ୍କୁ କହି ଆସୁଛି ଯେ ଦୁଇ ଗୋଟି ବାଇ ଇଲେକ୍ସନ୍ ଯେଉଁଟା ହେବ ବାଲେଶ୍ୱର ଏବଂ ତିର୍ତ୍ତୋଲ, ଏଇଠିରେ ଭାରତୀୟ ଜନତା ପାର୍ଟିର ହିଁ ବିଜୟ ହେବ। ବିଜୁ ଜନତା ଦଳ ଯେତେ ପ୍ରୟାସ କଲେ ବି ଏଥର ଗୋଟେ ବି ସିଟ୍ ନେଇପାରିବେ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ଆଗରୁ ପ୍ରସ୍ତୁତ ଅଛି, ସଦା ସର୍ବଦା ପ୍ରସ୍ତୁତ ଅଛି। ହଁ, ଏ ଆପଣ ତ ଜଣାଯାଉଛି, ଆଗରୁ ତାଙ୍କୁ କୌଣସି ପ୍ରକଳ୍ପ ଦେଖାଯାଏ ନାହିଁ। ଭୋଟ ଆସିଗଲା ବେଳେ ଗଙ୍ଗାଧର ଇରିଗେଟେଡ଼ ପ୍ରୋଜେକ୍ଟ ଦେଖାଯାଏ। ତିନି ତିନି ଥର ଶିଳାନ୍ୟାସ କରିବାର ମଧ୍ୟ ବ୍ୟବସ୍ଥା ଅଛି। ତିର୍ତ୍ତୋଲ ନିର୍ବାଚନ ଅଛି, ଅଲଗା ଜାଗାରେ କାହିଁ ନବୀନ ବାବୁଙ୍କୁ ଦେଖାଯାଉନି? କୋରାପୁଟରେ ଲୋକ ତାରରେ ଚାଲୁଛନ୍ତି, ଆପଣ ଦେଖୁଥିବେ, ସାଇକେଲ ବୋହିକି ଛୁଆ ଧରିକି ତାରରେ ଯାଉଛନ୍ତି। ତମେ ତାର ରାସ୍ତା କାଟି ଦେଉଛ ବ୍ରିଜ୍ କରିବା, ତାର ତ ଘୋଷଣା କଲେନି। କଂଗ୍ରେସ ତ କରୁଛି, ସେ ତ ବିରୋଧ କରୁଛି। କଂଗ୍ରେସ ତାଙ୍କର 2017 ନା 18 ମ୍ୟାନିଫେଷ୍ଟୋରେ ସେମାନେ ଏ ବିଲ୍ଟାକୁ ଆଗତ କରିଥିଲେ ଯେ ଏ ରକମର ବ୍ୟବସ୍ଥା ହେବ, କିନ୍ତୁ ଆଜି ସେମାନେ ତାହାକୁ ବିରୋଧ କରୁଛନ୍ତି। ଏବଂ ଏଇଠି ବିରୋଧ କରିବାର କ'ଣ ଯଥାର୍ଥତା ଅଛି ଯେ ଚାଷୀ ଭାଇ ତାର ଉତ୍ପାଦନ ସାମଗ୍ରୀକୁ ଯେକୌଣସି ଜାଗାରେ ବିକ୍ରି କରିପାରିବ। ଓଡ଼ିଶାର ସାମଗ୍ରୀ ଛତିଶଗଡ଼ ଗଲେ ଆମକୁ ଅଟକା ଯାଉଥିଲା ଏବଂ ତାକୁ ରିଲିଜ୍ କରିବା ପାଇଁ ବିଭିନ୍ନ କଟକଣା ଥିଲା, ସେ କଟକଣା ରହିବ ନାହିଁ। ଏବଂ MSP କଥା ଯେଉଁ ଏମାନେ ଡିମାଣ୍ଡ କରୁଛନ୍ତି ଯେ MSP ରହିବ ନାହିଁ, ସରକାର ଗୋଟେ ମୂଲ୍ୟ ନିର୍ଦ୍ଧାରଣ କଲା ପରେ ତାଠାରୁ କିଏ କମ୍ରେ ବିକ୍ରି କରିବ? ଆଜି 1850 ଟଙ୍କା ତ କୁଇଣ୍ଟାଲ ପିଛା, ଆଜି କ'ଣ 1850 ଘୋଷଣା ହେଲା ପରେ 1200 1500ରେ ବିକ୍ରି ହେଉନାହିଁ? ତାର ପାଇଁ ସରକାର ଇନ୍ସିଓର କରୁଛନ୍ତି କି? ଏମାନେ ଖାଲି SHG group ଜରିଆରେ ଯେଉଁ ଧାନ କିଣିବାର ବ୍ୟବସ୍ଥା କରିଛନ୍ତି, ସେ ତାଙ୍କର ଏ କଟ୍ ହେଇଗଲେ ତାଙ୍କର ଭୋଟ କମିଯିବ, କଟ୍ ଖାଇବ ବୋଲି ବିଜୁ ଜନତା ଦଳ ମଧ୍ୟ କଂଗ୍ରେସକୁ ସମର୍ଥନ ଜଣାଉଛି। ନିଜର ସ୍ୱାର୍ଥ ବ୍ୟତୀତ ଅଲଗା କିଛି ନୁହେଁ, ଚାଷୀ ଭାଇର ଏମାନେ ହିତ ଦେଖୁନାହାନ୍ତି।